ପୂଜା, 2 ଦିନ ହେଲା କ୍ଲବକୁ ଆସିଲନି ଯେ?
ଏ ରାଜେଶ, ସେ ଲିଜା ପୁରା ମୋ ଉପରେ କଡ଼ା ନଜର ରଖିଛି। ମୁଁ କୁଆଡ଼େ ଯାଉଛି, କଣ କରୁଛି, ସବୁବେଳେ ସେ ନଜର ରଖୁଛି। ଆଉ ତା ମନରେ ସନ୍ଦେହଟା ସୃଷ୍ଟି ହେଇଗଲାଣି କି?
ଡରନି ଡାର୍ଲିଂ, ଡରନି।
କଣ?
ନିଅ, ପେଗଟା ମାରିଦିଅ ନା, ପୁରା ଆରାମ ଲାଗିବ।
ନାଇଁ। ନାଇଁ ବାବା, ନାଇଁ, ଏ ପେଗ୍ ଆଜି ନବାର ନାହିଁ। ତମେ ଜାଣିଛ ନା ନାଇଁ, ଆଜି ମତେ ଘରକୁ ଶୀଘ୍ର ଯିବାକୁ ପଡିବ।
କାହିଁକି? ଏହା ଏକ ହୋମ ଷ୍ଟ୍ରଙ୍ଗ ନୁହେଁ।
ଆରେ ବାବା, ତମ କଥା କଣ କାଟି ହେବ? ଠିକ ଅଛି, ଦିଅ।
ହଉ, ଏଇ ନିଅ।
ରାଜେଶ, ଏ ପେଗଟା କଣ ଏତେ ଜୋରେ ନିଶା ହେଇଗଲା? କାଇଁ ସେତେବେଳେ ଯୋଉ ପିଇଥିଲି କାଇଁ ନିଶାଟା ହଉନଥିଲା ତ?
ଆରେ, ସେଇଟା ପରା ଥିଲା ଆମ ଇଣ୍ଡିଆନ ମାଲ, ଏଇଟା ପରା ଫରେନରୁ ଆଣିଛି।
ସତରେ ରାଜେଶ, ତମକୁ ଭଳି ସେ ଆକାଶକୁ ବାହାଇ ମୋ ଜୀବନଟା ପୁରା ବର୍ବାଦ ହେବ।
ଆକାଶ କଣ ମୋ ଭଳି ତମକୁ ଖୁସି ଦେଇପାରିବ?
ସତରେ ରାଜେଶ, ଆକାଶ ସିନା ଗୋଟେ ଇନ୍ସପେକ୍ଟର, ତା ଭିତରେ ମଡର୍ଣ୍ଣ ଯୁଗର କଲଚର ବୋଲି କିଛି ବି ନାହିଁ।
ଆକାଶ ପାଖରେ ସେସବୁ କିଛି ନଥିଲେ ମଧ୍ୟ ମୁଁ ସବୁ କିଛି ମ୍ୟାନେଜ କରିନେବି। ହେଲେ ତମେ ଏମିତି ମୋ ପାଖେ ପାଖେ ଥାଅ।
ତମ କଥାଟା ସତ ଯେ, ହେଲେ ସେ ଲିଜା ଯେମିତି ଆମର ପର୍ଦ୍ଦାଫାଶ ନ କରୁ। ଆଉ ଯଦି କରିବ, ତାପରେ ମୋ ଅବସ୍ଥାଟା କଣ ହବ ତମେ କେବେ ଚିନ୍ତା କରିଛ?
ଆକାଶ ଲିଜା ଉପରେ ସନ୍ଦେହ କରିବା ପୂର୍ବରୁ ପୂଜା ଉପରେ ମୁଁ ଏମିତି କାଦୁଅ ଛିଟଟା ପକେଇବି ଯେ ଶେଷରେ ଲିଜା ଘର ଛାଡି ଚାଲିଯିବାକୁ ବାଧ୍ୟ ହବ।
ସତରେ ରାଜେଶ, ତମର ଏଇ କେଇଟା କଥା ଶୁଣି ନା ମୋ ଦିଲଟା ବଡ଼ା ଖୁସ। ଆଉ ବାକି ରହିଲା ସେ ରାଘବ ବୁଢା କଥା।
କିନ୍ତୁ ରାଘବ ବୁଢାର ଏମିତି ତୀକ୍ଷ୍ଣ ନଜର ରହିଛି ଯେ ତମ ଘରକୁ ଯିବାଟା ସମ୍ଭବ ହେଉନି।
ହଁ ପରା, ସେ ରାଜେଶ ପୁରା ଆକାଶ ପୁରା କଡ଼ା ନଜର ରଖିଛି। ଛାଡ଼ ସେ କଥା, ତମେ ଜାଣିଛ ନା ନାଇଁ, ସେ ବୁଢାକୁ ମୁଁ ଏମିତି ଅବସ୍ଥା କରିବି ଯେ ସେ ବୁଢା ବାଧ୍ୟ ହେଇ ଘର ଛାଡ଼ି ଆଶ୍ରମରେ ହରେ କୃଷ୍ଣ ହରେ ନାମ ଜପ କରିବ।
ହେଲେ ସେଇଟା ପରା ତାରି ଘର, ତମେ ଜଣେ ସେଇ ଘରର ସଦସ୍ୟ। ଆକାଶ କଣ ତମ କଥାକୁ ଶୁଣିବ?
କାହିଁକି ନ ଶୁଣିବ? ବୁଝିଲ ରାଜେଶ, ସେ ଆକାଶ ବୁଢା ମୋର ହାତ ମୁଠାରେ, ସେ ଘରର ଚାବି କାଠି ସବୁ ମୋ ହାତ ମୁଠାରେ। ସେ ଆକାଶ ଯାହା ବି କହିଲେ ସେ ଆକାଶ ଜମା ବିଶ୍ୱାସ କରିବ। ଆଉ ବାକି ରହିଲା ସେ ଲିଜା, ସେମିତି ହେଲେ ସେ ଲିଜା ଉପରେ ଆମକୁ କାଦୁଅ ଛିଟଟା ପକେଇବା ପାଇଁ ପଡିବ।
ତମେ ବ୍ୟସ୍ତ ହୁଅନି ଡାର୍ଲିଂ, ସେ ଲିଜା ଉପରେ ଏମିତି ମୁଁ କାଦୁଅ ଛିଟଟା ପକେଇବି ଯେ ସିଏ ହରି ନାମ ଜପିବ।
ରାଜେଶ।
ହଁ, କୁହ।
ରାଜେଶ।
ହଁ।
ମତେ ଜୋର ନିଶା ହେଇଗଲା। ଚାଲ ନା, ମତେ ଟିକେ ଆମ ଘରେ ନେଇକି ଛାଡ଼ି।
ଠିକ ଅଛି, ଚାଲ, ମୁଁ ତୁମକୁ ଛାଡ଼ି ଦଉଛି। ଛାଡ଼ିଦେଲି। ରାଜେଶ ଗାଲରେ ହାତ ମାରିଥିଲୁ, ତାର ପ୍ରତିଶୋଧଟା ମୁଁ ନିଶ୍ଚୟ ନେବି। ଛାଡ଼ିଦେବି। ତୋ ଦେହରେ ଏମିତି କଳଙ୍କର ଟୀକା ବୋଳିଦେବି ଯେ ସାରା ଜୀବନ ତୁ ଛାଡ଼ିଦେବି। ଛାଡ଼ିଦେବି।
ମୁଁ ଯେମିତି କହୁଛି ତୁ ସେମିତି ଶୁଣିବୁ।
ମୁଁ ତମର କୌଣସି କଥାରେ ବି ରାଜି ହେବିନି।
କହ, ମୋ କଥାରେ ରାଜି ହବୁ ନା ନାହିଁ? ବୋଲ, ମୋ କଥାରେ ରାଜି ହବୁ ନା ନାହିଁ? ବୋଲ, ମୋ କଥାରେ ରାଜି ହବୁ ନା ନାହିଁ?
ମୁଁ ତମ ପ୍ରସ୍ତାବରେ ରାଜି। ତମେ ମୋର ଏତେ ବଡ଼ ସର୍ବନାଶ କରନି। ତମେ ମତେ କଳଙ୍କିତ କରିଦିଅନି।
ଶୁଣ, ମୁଁ ଯେମିତି କହିବି ତୁ ସେମିତି କରିବୁ, କରିବୁ ନା? ହ୍ୟାଲୋ, ଏ ମୋ କାନ୍ଧରେ ହାତ ରଖ। ପାଖକୁ ଆ, ମୋ ପାଖକୁ ଆଲୋ, ପାଖକୁ ଆ। ମୋ କାନ୍ଧରେ ହାତ ରଖ, ମୋ କାନ୍ଧରେ ହାତ ରଖ। ଆଲୋ, ରଖ କହୁଛି। ଶୁଣ ଲିଜା, ମୋ ଜୀବନର ଇତିହାସ। ତମ ଭଳି ପ୍ରେମିକାକୁ ଯିଏ ପାଇଛି ନା, ସିଏ ପୁରା ଧନ୍ୟ ହେଇଯାଇଛି। ହେଲେ ଲିଜା, ମୁଁ ତମ ପରିବାରର ଦୁଃଖ ବୁଝୁଛି। ମୁଁ ଜଣେ ଅସହାୟ, କଣ କରିବି? ମୋ ଆଖିର ଚାହାଣୀ ନା ପୁରା ତ ଲାଖି ଯାଉଛି। ଆଉ ହେଲେ ତମ ଭଳି ପ୍ରେମିକାକୁ ଯିଏ
ଲିଜା, ଏ କଣ ହଉଛି? ତତେ ଟିକେ ଲାଜ ଲାଗୁନି?
ନାଇଁ ଭାଇ, ତୁ ଯାହା ଦେଖିଛୁ ସବୁ ମିଛ ଦେଖିଛୁ, ଏସବୁ ମିଛ।
ପରପୁରୁଷ ସହ ସମ୍ପର୍କ ରଖିବା ପୂର୍ବରୁ ରାକେଶ କଥା ଟିକେ ଚିନ୍ତା କରିପାରିଲୁନି?
ମୁଁ ସତ କହୁଛି ଭାଇ, ଇଏ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ଯାହା ବି କିଛି।
ମୁଁ କିଛି ଶୁଣିବାକୁ ଚାହେଁ ନା।
ଲିଜା, ଆସୁଛି। ସମୟ ସୁବିଧା ଦେଖି ଫୋନ କରିବ।
ପୂଜା, ଏସବୁ ଦେଖିବି ତମେ କିଛି କହୁନ, ଚୁପ୍ ରହିଛ।
ମୁଁ କଣ କରିବି ଯେ? ତମ ଭଉଣୀକି ମୁଁ କେତେ ଥର ବୁଝେଇଛି, ହେଲେ ତମ ଭଉଣୀ କଣ ମୋ କଥା ଶୁଣୁଛନ୍ତି? ଯେମିତି ଦେଖୁଛନ୍ତି ତମେ ଘରେ ନାହଁ, ସେମିତି ରାଜେଶକୁ ଡାକି ଏ ଘରେ ଥେଇ ଥେଇ ହଉଛନ୍ତି। ତମକୁ ଟିକେ ଲାଜ ଲାଗୁନି? ତମେ ଶେଷରେ ନିଜ ଦୋଷକୁ ମୋ ମୁଣ୍ଡରେ ଲଦି ଦଉଛ।
ଲିଜା, ନିଜେ ଦୋଷ କରି ଭାଉଜକୁ ଆକ୍ଷେପ କରି କହୁଛ।
ଭାଇ, ଭାଇ, ମୁଁ ସତ କହୁଛି, ଇଏ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ନିଜ ଆଖିରେ ଦେଖିବା ପରେ ପୁଣି ମିଛ। ଏ ଘରୁ ବାହାର ଯା, ବାହାର ଯା ଘରୁ। ତୋର ମୁହଁ ଦେଖିବାକୁ ମୋର ତିଳେ ବି ଇଚ୍ଛା ନାହିଁ।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ମୁଁ ଏ ଘର ଛାଡି ଚାଲିଗଲେ ମତେ କିଏ ସାହା ହବ? ମୁଁ କୋଉଠି ଯାଇକି ରହିବି? ମୋ କଥା ଟିକେ ଶୁଣ ଭାଇ। ଯାଉନ ତମ ପ୍ରେମିକ ରାଜେଶ ପାଖକୁ, ତମକୁ ପୁରା ଅୟସରେ ରଖିବ। ସତ ଭାଉଜ? କଣ ମୋ ବାପାଙ୍କର ହାତ ଯୋଡୁଛି, ଏମିତି ବେଜିତ କର। ମୁଁ କଣ କରିପାରିବି? କିଛି ନାଇଁ ଭାଉଜ, ତମେ ଭାଇକୁ ବୁଝାଅ ଭାଉଜ, ମୁଁ ଏ ଘର ଛାଡି କୁଆଡେ ଯିବି? ଲିଜା, ତମ ଭାଇ ବା ଜାଣିଛ ପ୍ରବଳ ରାଗ। ସେ ନା ମୋ କଥା ଜମା ବି ଶୁଣିବେ। ଯାହା ଜିଦି ଧରିଦେବେ ତାଙ୍କର ଠିକ ସେ।
ନା ନା।
ମୋର ଭୁଲ ହେଇଯାଇଛି ଭାଉଜ। ମୁଁ କେବେ ବି ଆଉ କୌଣସି କଥାର ପ୍ରତିବାଦ। ଆ, ଲା, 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 ମୋ ଧନ କେତେ କାନ୍ଦିଲାଇ। ଧନ, ମୁଁ କିଛି କରିପାରିବିନି, ଯେହେତୁ ତମ ଭାଇ ମୋ ସ୍ୱାମୀ, ସେ ଯାହା କହିବେ ଠିକ ସେଇଆ। ମୁଁ କିଛି କରିପାରିବିନି।
ଆରେ ପୂଜା, ଦେଖୁଛ କଣ? ତା ସାମାନ ଆଣି ତାକୁ ଦେଇଦିଅ, ସେ ଯଥାଶୀଘ୍ର ଏ ଘର ଛାଡ଼ି ଚାଲିଯାଉ।
ତମେ ଠିକ କହିଛ। ଏଇ ସାଙ୍ଗେ ସାଙ୍ଗେ ତା ଲିଷ୍ଟ ଦେଇଯାଉଛି। ଭାଇ, ଭାଇ, ମୋ କଥା।
ବେଲରେ କାଟିବ।
ଗୋଡ଼ରେ ଭାଙ୍ଗିଯିବ ଧୀରେ ପେଲେ।